ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। National Seeds Corporation Limited government undertaking ରହିଛି, ଯେଉଁଟାକି ମିନିରତ୍ନ କମ୍ପାନୀ। ସେଥିରେ ନିଯୁକ୍ତି ରହିଛି। ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ସାରା ଭାରତବର୍ଷର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ସାରା ଓଡ଼ିଶା ସମେତ ପୁରା ଭାରତବର୍ଷ ପାଇଁ ନିଯୁକ୍ତିଟି ରହିଛି। ଏମ୍ପ୍ଲୟମେଣ୍ଟ ନୋଟିସ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2023 RECTT/INSC, advertisement number RECTT 1 NSC 2023। ତେବେ କ'ଣ କ'ଣ ଭ୍ୟାକେନ୍ସି ଅଛି ଆମେ ଜାଣିନେବା। National Seeds Corporation Limited, under the administrative control of Ministry of Agriculture and Farmer Welfare, Department of Agriculture Cooperation and Farmers Welfare, is an apex body engaged in production and distribution of quality seeds, invites only application from Indian national for filling up the following post on direct recruitment basis of at corporate office, New Delhi, regional area office and farms located all over India. ତେଣୁ ଅଲ୍ ଓଭର୍ ଇଣ୍ଡିଆର ପ୍ରାର୍ଥୀ ଆବେଦନ କରିବେ। ମିନି ପୋଷ୍ଟ କ'ଣ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି, ତାହା ଆମେ ଜାଣିବା। ଜୁନିୟର ଅଫିସର ଲିଗାଲ ଚାରିଟି, କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଡିଟେଲ୍ ଦେଇଛି। ଜୁନିୟର ଅଫିସର ଭିଜିଲାନ୍ସ ଦୁଇଟି, ମ୍ୟାନେଜମେଣ୍ଟ ଟ୍ରେନି ମାର୍କେଟିଂ ପାଇଁ 15ଟି, ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଗୋଟିଏ, ମ୍ୟାନେଜମେଣ୍ଟ ଟ୍ରେନି ସିଭିଲ୍ ଇଞ୍ଜିନିୟରିଂ ପାଇଁ ଗୋଟିଏ, ଟ୍ରେନି ଏଗ୍ରିକଲଚର ପାଇଁ 40ଟି, ଟ୍ରେନି ମାର୍କେଟିଂ ପାଇଁ ଛଅଟି, ଟ୍ରେନି କ୍ୱାଲିଟି କଣ୍ଟ୍ରୋଲ ପାଇଁ ତିନୋଟି, ଟ୍ରେନି ଷ୍ଟେନୋଗ୍ରାଫର ପାଇଁ ପାଞ୍ଚଟି, ଟ୍ରେନି ଏଗ୍ରି ଷ୍ଟୋର ପାଇଁ 12ଟି। ତ ଟୋଟାଲ୍ ଯେଉଁ ନିଯୁକ୍ତି 89ଟି ରହିଛି। ତ କ୍ୟାଟେଗୋରୀ ୱାଇଜ୍ ସମସ୍ତ କ୍ୟାଟେଗୋରୀର ନିଯୁକ୍ତି ରହିଛି। ଜେନେରାଲ 27, EWS 18, fresh 22, backlog vacancy ପାଞ୍ଚ, ଫ୍ରେଶ୍ 10, ପୁଣି ଫ୍ରେଶ୍ ତିନି, ବ୍ୟାକଲଗ୍ ଭ୍ୟାକେନ୍ସି ତିନି। Place of posting, service liability. National Seeds Corporation Ltd in the business agriculture sector and working across the state UTS. Since NSC has multiple unit officer and 11 regional officer and 5 big farms operating centrally through the head office in New Delhi. All the post advertisement are based on all India service liability. ତ ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କୁ କେଉଁଠି ବି ନିଯୁକ୍ତି ମିଳିପାରିବ। ତାର 11ଟି ରିଜନାଲ୍ ବ୍ରାଞ୍ଚ ଅଛି ଏବଂ ପାଞ୍ଚଟି ବଡ଼ ଅପରେଟିଂ ସେଣ୍ଟ୍ରାଲ ବ୍ରାଞ୍ଚ ରହିଛି ବା ହେଡ଼୍ ଅଫିସ୍ ରହିଛି। ଏବେ ତାର ଇସେନ୍ସିଆଲ କ୍ୱାଲିଫିକେସନ୍ ଜାଣିନେବା। ଜୁନିୟର ଅଫିସର ଲିଗାଲ ପାଇଁ ଯେଉଁଟାକି law, professional degree in law pass କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ ଥିବ। ଜୁନିୟର ଅଫିସର ଭିଜିଲାନ୍ସ ପାଇଁ ଗ୍ରାଜୁଏଟ୍, 60% ମାର୍କ ଥିବ, ତା ସହିତ 5 ବର୍ଷର experience in the scale of 9,000, 16,000 IDA and above out, which is 2 years experience in the intelligence wing of government organization. Government organization intelligence ଭାବରେ କାମ କରୁଥିବେ, ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। Management trainee marketing, BSc agriculture କରିଥିବେ, ପ୍ଲସ୍ MBA marketing କରିଥିବେ, ଯେଉଁଟାକି ଫୁଲ୍ ଟାଇମ୍, ଏବଂ 2 ବର୍ଷର PG କରିଥିବେ କିମ୍ବା ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ, ତାହେଲେ ମଧ୍ୟ ଆବେଦନ କରିପାରିବେ। Management trainee civil engineer, BE କିମ୍ବା BTech civil engineering, 60% mark ଥିବ ଏବଂ computer MS Office mandatory, computer education ନିହାତି ଜରୁରୀ। ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ BE BTech electrical engineering, ତା ସହିତ କମ୍ପ୍ୟୁଟର ନଲେଜ ଥିବ MS officer. Trainee agriculture, BSc agriculture, 60% mark ଥିବ, କମ୍ପ୍ୟୁଟର ନଲେଜ, ଆପଣ MS ଅଫିସରେ କାମ କରିପାରୁଥିବେ। ଟ୍ରେନି ମାର୍କେଟିଂ ପାଇଁ BSc agriculture, 60% mark. Trainee quality control ପାଇଁ BSc agriculture, 60% mark, ତା ସହିତ MS office, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ସମସ୍ତ ପୋଷ୍ଟ ପାଇଁ କମ୍ପଲସରି ରହିଛି, ଆପଣମାନେ ଧ୍ୟାନ ଦେବେ। ଟ୍ରେନି କ୍ୱାଲିଟି କଣ୍ଟ୍ରୋଲ ପାଇଁ ମଧ୍ୟ BSc agriculture. ତାପରେ ଟ୍ରେନି ଏଗ୍ରି ଷ୍ଟୋର ପାଇଁ BSc agriculture, 60% mark ଏବଂ trainee stenographer, senior secondary and equivalent with 3 years diploma in office management with 60% mark. +2 pass କରିଥିବେ, ତା ସହିତ diploma in office management pass କରିଥିବେ, 60% ମାର୍କ ଥିବ ଏବଂ ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ଥିବ, ଯେଉଁଟାକି ପଲିଟେକ୍ନିକ୍ ଅର୍ ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା। ତାପରେ ଆପ୍ରୋକ୍ସିମେଟଲି ମନ୍ଥଲି ଷ୍ଟାଇପେଣ୍ଡ ଯେଉଁ ରହିଛି, ତାହା ମଧ୍ୟ ଦେଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ନିଜେ ଚେକ୍ କରିପାରିବେ, ମନ୍ଥଲି ସାଲାରୀ କ'ଣ କ'ଣ ରହିବ। ଏବଂ ଏଜ୍ କୋହଳ ବ୍ୟବସ୍ଥା ରହିଛି। Legal not exceeding 30 years. Junior officer legal ପାଇଁ 30 ବର୍ଷରୁ ଅଧିକ ହୋଇନଥିବ। Junior officer one vigilance, not exceeding 30 years. Management training, not exceeding 27 years. Training ପାଇଁ not exceeding 27 year. ସମସ୍ତ ପୋଷ୍ଟ ପାଇଁ ବୟସ ସୀମା ରହିଛି। ତା ସହିତ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, schedule caste, schedule tribe, SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 5 ବର୍ଷ। ତ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ରିଟିନ୍ ଏକ୍ଜାମିନେସନ୍ ଷ୍ଟେଜ୍ ୱାନ୍ରେ ଏବଂ ଷ୍ଟେଜ୍ ଟୁରେ ହେଉଛି, based on the merit of written examination, candidate will be called for interview and document verification. Stage ଟୁରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯଦି ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ ଏବଂ ଷ୍ଟେଜ୍ ଥ୍ରୀରେ taking into together written examination and interview marks, the candidate will be finally shortlisted for selection if everything is found order. Second ଷ୍ଟେଜ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କୁ ଜଏନିଂ କରାହେବ। Junior Officer 1 Legal, Junior Officer 1 Vigilance ଏବଂ ଟ୍ରେନିଂ ପାଇଁ ପ୍ରଥମ ଷ୍ଟେଜ୍ ରହିଛି ରିଟିନ୍ ଏକ୍ଜାମିନେସନ୍ ହେବ। ସେକେଣ୍ଡ ଷ୍ଟେଜ୍ ହେଉଛି based on merit of written examination or written examination and skill test. In case of trainee stenographer, candidate will be called for document verification. Written examination ପରେ ସ୍କିଲ୍ ଟେଷ୍ଟ ହେବାର ଅଛି ଯଦି ଷ୍ଟେନୋଗ୍ରାଫରରେ ଆପଣ ଆବେଦନ କରୁଛନ୍ତି ଏବଂ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ତୃତୀୟ ଷ୍ଟେଜ୍ରେ ଆପଣଙ୍କର ଜଏନିଂ ହେବ, ଯେଉଁଟାକି ଫାଇନାଲ୍ ସିଲେକ୍ସନ୍ ଆସିଯିବ। ଆପଣ ତ ରିଟିନ୍ ଏକ୍ଜାମିନେସନ୍ ହେବ, pattern of examination computer based test ଦ୍ୱାରା ହିଁ ହେବ। CBT ଟେଷ୍ଟରେ ଏକ୍ଜାମ୍ ଦେବେ। How to apply? Online application will be consider. No other mode application shall be consider. କେବଳ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ପୋଷ୍ଟ ୱାଇଜ୍ ରୋଲ୍ ଅଛି ଏବଂ ରେସ୍ପନ୍ସିବିଲିଟି ଦେଇଛି ସମସ୍ତ ପୋଷ୍ଟ ପାଇଁ। Supervisory, operational level work in field and office. ସମସ୍ତ ପଦ ବି ପାଇଁ ନେଚର୍ ଅଫ୍ ଏନଗେଜମେଣ୍ଟ ରହିଛି ରେଗୁଲାର ଏମ୍ପ୍ଲୟମେଣ୍ଟ ଏବଂ on training and subsequent absorption to regular post mentioned below. ଯେଉଁମାନେ ଟ୍ରେନିଂ ପୋଷ୍ଟ ପାଇଁ ରହିଛନ୍ତି, ସେମାନଙ୍କୁ ମଧ୍ୟ ରେଗୁଲାର କରାଯିବ। ତାର ମଧ୍ୟ ଟର୍ମସ୍ କଣ୍ଡିସନ୍ ରହିଛି ତଳରେ। ସମ୍ପୂର୍ଣ୍ଣ ଜାଣିଲେ। ଏବେ ଜାଣିବା date, important date. Commencement of online registration of application by candidate 28 August. 28 ଅଗଷ୍ଟରୁ ଆରମ୍ଭ ହୋଇସାରିଛି registration. Last date for online application by candidate 25 September 2023. 25 September ଏହାର ଲାଷ୍ଟ ଡେଟ୍ ରହୁଛି। ତା ଆଗରୁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ଦରକାର ଅଛି ଏବଂ ଏହାର ଯେଉଁ ଟେଷ୍ଟ ହେବ, CBT test, computer based test, 10 October 2023 tentative ଗୋଟେ ଡେଟ୍ ଦେଇଛି। ହୁଏତ ସେଥିରେ ମଧ୍ୟ ଚେଞ୍ଜେସ୍ କରାଯାଇପାରେ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି। ଏ ଯେଉଁ ନୋଟିଫିକେସନ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇ ରହିଛି। ତା ସହିତ ଯେଉଁ ଅଫିସିଆଲ୍ ୱେବସାଇଟ୍ ଦେଖୁଛନ୍ତି, ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ। ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଚେକ୍ କରିନେବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।